ସବୁ ଜୁହାର। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆମ ଜିଲ୍ଲାରେ ECI, Election Commission of ଇଣ୍ଡିଆଙ୍କ ଇନଷ୍ଟ୍ରକ୍ସନ ମତେ ସ୍ୱତନ୍ତ୍ର ସଘନ ସଂଶୋଧନ କିମ୍ବା ଆମେ କହିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆକ୍ଟିଭିଟିଜ ଆରମ୍ଭ ହେଇଯାଇଛି। ଏଥିରେ ଆମର 30 ମଇରୁ ଆରମ୍ଭ କରିକି 28 ଜୁନ ପର୍ଯ୍ୟନ୍ତ ଆମର ବୁଥ ଲେଭେଲ ଅଫିସର ମାନେ ସମସ୍ତ ଭୋଟର୍ସଙ୍କର ଘରେ ଘରେ ଯାଇ ସେମାନେ ଏନୁମରେସନ ଫର୍ମ ଦେଉଛନ୍ତି। ତ ସମସ୍ତ ଭୋଟରମାନଙ୍କୁ ନିବେଦନ କରୁଛି, ସେମାନେ ସହଯୋଗ କରନ୍ତୁ। ଆପଣ ଭାବନ୍ତୁ ନାହିଁ ଏଇଟା କୌଣସି ଇଲିଗାଲ ଆକ୍ଟିଭିଟିଜ ହେଉଛି। ଏଇଟା ପୁରା ସ୍ୱଚ୍ଛତା ଭାବରେ ଆଉ ଇସିଆଇଙ୍କ ଇନଷ୍ଟ୍ରକ୍ସନ ଦ୍ୱାରା କରାହେଉଛି। ଏଥିରେ ଆପଣଙ୍କୁ ସପୋର୍ଟ କରିବା ପାଇଁ ଆମେ ଭଲେଣ୍ଟିୟର୍ସ ମାନଙ୍କୁ ବି ଏଙ୍ଗେଜ କରାଇଛୁ। ଆଶା, ଅଙ୍ଗନବାଡି ୱାର୍କର ଆଉ ଟିଚର୍ସ ମାନେ ଆମର ଭଲେଣ୍ଟିୟର୍ସ ରହିଛନ୍ତି। ଯଦି ଆପଣଙ୍କର ଏଇ ଏନୁମରେସନ ଫର୍ମ ଭରିବାରେ କୌଣସି ସପୋର୍ଟ ଦରକାର ଅଛି, ତ ଆପଣ ବୁଥ ଲେଭେଲ ଅଫିସର ମାନଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ପ୍ରତ୍ୟେକ ଏନୁମରେସନ ଫର୍ମର ହେଡ୍ ଟପ୍ରେ ବୁଥ ଲେଭେଲ ଅଫିସର ନାଁ ରହିବ ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ରହିବ। ତ ଆପଣଙ୍କ ଡିଟେଲ ଦିଅନ୍ତୁ, ତାକି ଆମକୁ ଏଇଟା ବହୁତ ହେଲ୍ପ ମିଳିବ ଆଉ ରୋଲ ଆମର ପୁରା ନିର୍ଭୁଲ ବାହାରିବ, ଭଲ ଏକ୍ଜାକ୍ଟ ଭାବରେ ଡିଟେଲ ଏଣ୍ଟ୍ରି ହେଇପାରିବ। ଆଉ ଆପଣଙ୍କର ଭୋଟର କାର୍ଡ ବି ଆମେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ନୂଆ ନୂଆ voter house to house visit ସମୟରେ ସେମାନେ ନିଜର ଫର୍ମ ଦେଇପାରିବେ। ଆମର ହାଉସ୍ ଟୁ ହାଉସ୍ ଭିଜିଟ୍ ହେଲା ପରେ 5 ଜୁଲାଇ 2026ରେ ଇଲେକ୍ଟ୍ରାଲ ରୋଲ୍ ପବ୍ଲିକେସନ କରାଯିବ। ଆଉ ସେଥିରେ ବି ଯଦି କାହାର ଅବଜେକ୍ସନ କିମ୍ବା କିଛି କ୍ଲେମ୍ ଥିବ, ସେଇଟା ବି ସେମାନେ ଦେଇପାରିବେ। ଆଉ ତାକୁ ଡିସ୍ପୋଜ କରିବା 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ସମୟସୀମା ଅଛି। ସେ ସମୟସୀମା ଭିତରେ ତାକୁ ଆମେ ଡିସ୍ପୋଜ କରିବୁ। ତ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ସାମିଲ ହୁଅନ୍ତୁ। ଆମର ଯୋଉ ସ୍ୱତନ୍ତ୍ର ସଘନ ସଂଶୋଧନ କିମ୍ବା SIR, special intensive revision ହେଉଛି, ଯୋଉଟାକି ବହୁତ ଦିନ ପରେ ହୁଏ। ତ ଆପଣଙ୍କର ଯଦି ସପୋର୍ଟ ରହିବ, ଆମର ଏଣ୍ଟାୟାର ଯୋଉ ଭୋଟର ତାଲିକା ଅଛି, ନିର୍ଭୁଲ ରହିବ। ଅନେକ ଅନେକ ଧନ୍ୟବାଦ, ନମସ୍କାର।